ଆଜି ତ 10ଟାରୁ ଆସିଲୁଣୁ ଏଠିକୁ।
ମାନେ ଏଠି ଲେଖିଛ କି "ମିସ୍ you king Kohli", ବିରାଟ ଏଥରକ ଆସୁନାହାନ୍ତି।
ତ ଆସିବ ନାହାନ୍ତି, ସେଥି ମିସ୍ you ଲେଖା ପଡ଼ୁଛି। କିନ୍ତୁ ବହୁତ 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 ବିରାଟ କୋହଲି ଫ୍ୟାନ୍ ଆମେ। ଆଉ ବିରାଟ କୋହଲି ଆସିବା ସେଥି ମିସ୍ you ଲେଖା ପଡ଼ୁଛି। ସେ ଏବେ ରେଷ୍ଟରେ ଅଛନ୍ତି, ଖେଳିବାକୁ ଆସୁନାହାନ୍ତି ଇଂଲଣ୍ଡ ଦୌରା ପାଇଁ।
ଏବେ ଭିତରକୁ ଗଲେ କାହାକୁ ଚିୟର?
ଏବେ ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହର୍ଷଲ ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ସେମିତି ସମସ୍ତଙ୍କୁ ଇଣ୍ଡିଆକୁ ପୁରା ଚଏସ୍ କରିବୁ ଆମେ। ଆଶା ଆଜି 100% ଜିତିବ, ଆଜି ଆଶା ଅଛି ଇଣ୍ଡିଆ। ହଁ, thank you.
ଆସିକି ଲାଇନରେ ଛିଡ଼ା ହେଲଣି, କେତେ ଏକ୍ସାଇଟେଡ୍ ଅଛ ଇଣ୍ଡିଆ ମ୍ୟାଚ୍?
ଆମେ ଅଧଘଣ୍ଟା ହେଲାଣି ଆସି ଛିଡ଼ା ହେଇଛୁ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ ଆସିଛୁ ଆମେ। ଏକ୍ସାଇଟିଂ କ'ଣ, ଆସିଥିଲୁ ଆଗରୁ ଟିକେଟ୍ ପାଇଁ ବି ଆସିଥିଲୁ, ଲାଇନ୍ କରିଥିଲୁ, କିନ୍ତୁ ଟିକେଟ୍ ମିଳିନଥିଲା। ବହୁତ ମନ ଦୁଃଖରେ ଘରକୁ ଯାଇଥିଲୁ। ପୁଣି ଭାବିଲୁ ଟିକେଟ୍ କେଉଁଠୁ କେମିତି ଆଣିବୁ, କେମିତି ଦେଖିବୁ। ପୁଣି ଯାହା ହଉ, ଆମର ସାଙ୍ଗ ଜଣେ ଥିଲେ, ସେ ଟିକେଟ୍ ଦେଲେ, ଆସିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଏକ୍ସାଇଟିଂ ତ ବହୁତ, ମାନେ କହିହେବନି ଏତେ ଏକ୍ସାଇଟିଂ ଅଛୁ। ଭିତରୁ ଗଲେ ଅଲ୍ ଇଣ୍ଡିଆ ଯେତିକି ଆମ ଫେଭରାଇଟ୍ ପ୍ଲେୟର୍ ତ କିଏ ଆସିନାହାନ୍ତି, ତଥାପି ଇଣ୍ଡିଆର ସମସ୍ତଙ୍କ ପ୍ଲେୟର୍କୁ ଆମେ ଚେୟାର କରିବା ପାଇଁ ଚେଷ୍ଟା କରିବୁ ଆଉ।
କେତେ ଏକ୍ସାଇଟେଡ୍ ଅଛନ୍ତି? ଭିତରକୁ ଯିବେ, କାହାକୁ
ବହୁତ ଏକ୍ସାଇଟେଡ୍ ଅଛି।
କାହାକୁ ଚିୟର ଅପ୍ କରିବେ ଭିତରେ ପ୍ଲେୟାର?
ହାର୍ଦ୍ଦିକ ପାଣ୍ଡ୍ୟା।
ତାକୁ ଚିୟର ଅପ୍ କରିବେ?
ୟେସ୍।
ଆଶାବାଦୀ କ'ଣ ଅଛନ୍ତି, ଇଣ୍ଡିଆ ଜିତିବ?
ହଁ, ଜିତିବ।
କେତେବେଳଠୁ ଏଠି ଆସିଲେଣି?
ଆମେ ଆସିଲୁଣି 2:30 ବେଳଠାରୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।